କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।
ଆପଣଙ୍କ ସ୍ମାଇଲ୍ କେତେ ବଢ଼ିଆ, ଆପଣ ଏମିତି ହସୁଥାନ୍ତୁ।
ତମେ ଘରୁ ପଇସା ଚୋରି କରୁଛ, ନେଇଛ ତମେ।
ଜିଗର, ମୋର କଥା ଶୁଣ।
ମାଉସୀ, ଅଙ୍କିତ।
ହାତ ଛାଡ଼।
ଆରେ, ଏତେ ଡେରି ହେଲା ଆଜି ତମର?
ଆଜି ପଚାରନି, ଫ୍ୟାକ୍ଟ୍ରିରେ ବହୁତ କାମ ଥିଲା ଆଉ ଦୋକାନରେ ବି ବହୁତ ଭିଡ଼ ଥିଲା। ଏଇ ନିଅ ଆଜିର ରାସନ। ଆଉ ଶୁଣ, ଜଲ୍ଦି ଟିକେ କିଛି ରୋଷେଇ କରିଦିଅ। ଯାଅ ଯାଅ। ହାଲିଆ ହେଇଯାଇଛି ଆଜି।
ଆଜି ଫେର ଭାତ ଡାଲି। ମୁଁ କହିଥିଲି ନା ତମକୁ ପରିବା ଆଣିବା ପାଇଁ। ସବୁଦିନ ଗୋଟେ ପ୍ରକାର ଖାଇବା। ବିରକ୍ତ ହେଇଗଲିଣି ମୁଁ ତମର ଏଇ କଞ୍ଜୁସପଣ।
ଆରେ, ମୁଁ ଭାବିଲି ଆଉ କିଛି ଯଦି ଆଣିବି ତେବେ ବାଜେ ଖର୍ଚ୍ଚ ହବ, ଆଉ ଯଦି ତମେ ମନ କରିବ ଆଉ କିଛି ଖାଇବା ପାଇଁ, ଏମିତି ମଣିଷର ଇଚ୍ଛା ବଢି ବଢି ଚାଲିବ ଆଉ ପଇସା ଅଯଥାରେ ଖର୍ଚ୍ଚ ହେଇ ଚାଲିବ।
ଏମିତି କଣ ଖର୍ଚ୍ଚ ହଉଛି ଆମର କୁହ ତ? ତମେ ଗୋଟେ ପରିବା ଆଣିପାରିବନି?
ଥାଉ ବାବା, କହି ଚାଲିଛ, କହି ଚାଲିଛ, କହି ଚାଲିଛ। ତମେ ଜାଣିଛ ପରିବା ଦର କେତେ ମହଙ୍ଗା ହେଲାଣି? ମାର୍କେଟ ତ ଯାଇପାରିବନି ତମେ। ଆଁ, ନିଜ ଇଚ୍ଛାକୁ ଟିକେ ଦବେଇକି ରଖ, କଣ୍ଟ୍ରୋଲ। ଏସବୁ ପଇସା ମୁଁ ରଖୁଛି ଆମର ଭବିଷ୍ୟତ ପାଇଁ, ବୟସ ହେଲେ କାମରେ ଆସିବ।
ବୁଢା ହେବା ଯାଏ ବଞ୍ଚିଥିଲେ ସିନା।
ମନ୍ଦିର, ଆଉ ଭାଷଣ ଦିଅନି, ହାଲିଆ ହେଇ ଆସିଛି ମୁଁ। ଯାଅ, ଚା କରିକି ଆଣ ଜଲ୍ଦି। ହଁ ଶୁଣ, ଚା ଟିକେ କମ ପକେଇବ, ଗ୍ୟାସ୍ ବେଶୀ ଜଳେଇବା ଦରକାର ନାହିଁ। ଯେମିତି ହେଲେ ବି ପିଇଦେବି ମୁଁ।
କଣ କରୁଛ ତମେ?
ଆରେ, ମୁଁ ତମର ସ୍ୱାମୀ।
ଘୁଞ୍ଚ।
କଣ ହେଲା?
ମୁଡ୍ ନାହିଁ। ଜିଗର, ତମେ ଫ୍ୟାନ୍ କାହିଁକି ବନ୍ଦ କରିଦେଲ? କେତେ ଗରମ ଲାଗୁଛି।
ଆରେ ମନ୍ଦିର, କୋଉଠି ଗରମ ହଉଛି? ଦେଖ, ଝରକା ପଟେ କେତେ ସୁନ୍ଦର ପବନ ବହୁଛି।
ଜିଗର, ଜିଗର, ଟିକେ ସମୟ ପାଇଁ ତ ଫ୍ୟାନ୍ ଲଗାଅ।
ନାଇଁ, ବିଜୁଳି ବିଲ୍ ବଢିବ, ଫ୍ରେଶ ପବନ ଆସୁଛି।
ଆରେ, କି ପବନ ଆସୁଛି ମ?
ଆରେ, ଦେହ ପାଇଁ ଏତିକି ପବନ ଠିକ, ଆଉ ବିଲ୍ ବି ଆସିବନି।
ତମ ସାଙ୍ଗରେ କଥା ହବା ହିଁ ବେକାର, ତମେ କେବେ ସୁଧୁରିବନି।
ଯୁକ୍ତି କରନି ମୋ ସହିତ, ମୋ କଥା ମାନିଯାଅ। ଥଣ୍ଡା ଥଣ୍ଡା ପବନ ଆସୁଛି। ଦିଶା, ତମେ କାହିଁକି ଏସବୁ କଣ କରୁଛୁ?
ନମସ୍କାର ମଉସା।
ନମସ୍କାର, ନମସ୍କାର, ନମସ୍କାର।
ଆରେ, ତୁ କେତେବେଳେ ଆସିଲୁ? ଆଉ ତିନିଟା ତିନିଟା ଲାଇଟ୍ ଜଳେଇକି ବସିଛୁ ମା।
କେମିତି ଅଛ ତମେ ମଉସା?
ମୁଁ ଭଲ ଅଛି। ଦେଖ, ତୋ ଆଗରେ ଠିଆ ହେଇଛି। ତୁ କେମିତି ଅଛୁ?
ଆରେ, ତମେ ଜଲ୍ଦି ଫ୍ରେଶ ହେଇଯାଅ, ମୁଁ ତମ ପାଇଁ ଖାଇବା ରେଡି କରୁଛି।
ହଁ, ଠିକ ଅଛି, ଜଲ୍ଦି କର ଆଉ ଅଳ୍ପ କରିବ, ଭୋକ ବେଶୀ ନାହିଁ। ଆଉ ଏଠି ଦେଖ, ସବୁ ଠିକ ଠାକ ଅଛି ନାଇଁ? ଇଏ କଣ ଏଠି ଖାଇକି ଯିବ?
ହଁ, ଆଉ କଣ, ଖାଇବା ତ ଖାଇକି ଯିବ ନା। ଆଉ ସେ କୁଆଡେ ଯିବନି, ଗୋଟେ ମାସ ପାଇଁ ଆମ ସାଙ୍ଗରେ ରହିବ ଏଇଠି।
କଣ, ଗୋଟେ ମାସ ଯାଏ? ତମେ ପାଗଳ ହେଇଯାଇଛ ନା କଣ? ହଁ, ତାର ଖର୍ଚ୍ଚ କିଏ ଉଠେଇବ ଏଠି? ଦେଖ, ରାସନ ପାଣି, କ୍ଷୀର, ଦହି, ଚା ଏସବୁ କିଏ ଉଠେଇବ? ନାଇଁ ନାଇଁ ନାଇଁ, ତମେ ତମ ଭଉଣୀକୁ ଫୋନ କର ଆଉ କୁହ ଯେ ତା ପାଇଁ ଖର୍ଚ୍ଚ ପଠେଇବ।
ମାନେ କଣ?
ମାନେ
ଏମିତି କଥା କହୁଛ? ଆଉ ସିଏ ମୋର ଭଉଣୀର ଝିଅ, ମୁଁ ତା ପାଇଁ ପଇସା କେମିତି ମାଗିବି? ଦେଖ, ମୁଁ ମୋର ଇନସଲ୍ଟ କରିପାରିବିନି। ଆଉ ତମେ ଏମିତି ଭାବି କେମିତି ପାରୁଛ?
ମୁଁ ଭାବି ବି ପାରିବି ଆଉ କରି ବି ପାରିବି। ଆଜି ରାସନ ପାଇଁ ପଇସା ମାଗ ତାକୁ, ନହେଲେ ରାସନ ଆଣିପାରିବିନି ତା ପାଇଁ।
ମାନେ?
ମାନେ ଏଇଆ ଯେ ଡାଲିରେ ଟିକେ ପାଣି ମିଶେଇ ଦିଅ ଆଉ ତିନି ଜଣଙ୍କ ଭିତରେ ବାଣ୍ଟି ଦିଅ, ଆଉ ପଇସା ବି ନେଇଯାଅ। ମାଗ ତାକୁ ପଇସା।
ତମେ ପାଗଳ ହେଇଗଲଣି କି? କେମିତି ବାଜେ କଥା ଗୁଡା କହୁଛ? ଦେଖ, ତା ପାଇଁ ଖାଇବା ମଗାଅ ବାହାରୁ।
ଆରେ, ପଇସା ଗଛରେ ଫଳେନି, କଣ ଭାବୁଛ ତମେ? ଇଏ ହଉଛି ମୋ ପଇସା, ମୁଁ ରୋଜଗାର କରୁଛି। ଆରେ, ଫ୍ୟାକ୍ଟ୍ରିରେ ଜୋତା ଛିଡି ଯାଉଛି କାମ କରି କରି। କଣ ଭାବୁଛ ତମେ? ବାହାରୁ ଏଇଟା ନେଇ ଆସ, ସେଇଟା ନେଇ ଆସ କହିଦେଲେ ମୁଁ ନେଇ ଆସିବି ନା କଣ?
ଜିଗର!
ନାଇଁ, ଆସିବନି ମାନେ ଆସିବନି ବାହାରୁ କିଛି। ଆଉ ତମେ ବି ଜାଣି ରଖ ଗୋଟେ କଥା, ଦେଖ, ବାହାର ଖାଦ୍ୟ କାହିଁ ଖାଇବା? ବାହାର ଖାଦ୍ୟ ଖାଇଲେ ଦେହ ଖରାପ ହେଇଥାଏ। ଆଉ ତାର ଏବେ ବୟସ କେତେ? ପଢିବା ପାଠପଢା ବୟସ, ତାକୁ କାହିଁକି ଇଏ ଏମିତି ବାହାରର ଖାଇବା ଖୁଆଉଛ? କଥା ହୁଅ ତମ ଭଉଣୀ ସହିତ।
କଞ୍ଜୁସ କାହାକୁ କହନ୍ତି? କଞ୍ଜୁସି ଭୟର ଗୋଟେ ରୂପ, ଯଥେଷ୍ଟ ନଥିବାର ଡର କୌଣସି ବି ବ୍ୟକ୍ତିକୁ ନିଜ ସମ୍ପତ୍ତି କାହାକୁ ଦବା ପାଇଁ ପ୍ରେରିତ କରିଥାଏ, ପଛକେ ତାକୁ ସେଇଟା ଦବା ବେଳେ କୌଣସି ସମସ୍ୟା ବି ଥାଉ ନା କାହିଁକି। ଜିଗରର କାହାଣୀ ବି ଠିକ୍ ଏମିତି କିଛି ହିଁ ଥିଲା, ଆଉ ତାର ଶିକାର ମନ୍ଦିରା ହେଲା। ପଇସା ରଖିବାର ବହୁତ କିଛି ଲାଭ ହେଇଥାଏ, ଆଉ ଆମକୁ ଟଙ୍କା ରଖିବା ବି ଦରକାର, କାହିଁକି ନା ଇଏ ଆପଣଙ୍କୁ ଜୀବନରେ ଅଧିକ ସୁରକ୍ଷାର ଆନନ୍ଦ ନେବାର ଅନୁମତି ଦେଇଥାଏ। କିନ୍ତୁ ପଇସା ଥିବା ସତ୍ତ୍ୱେ ବି ନିଜ ଇଚ୍ଛାକୁ ଚାପିକି ବଞ୍ଚିବା, ଇଏ ଠିକ କଥା ନୁହେଁ। କୋଉ ଭବିଷ୍ୟତରେ କାମରେ ଆସିବ ଏ ପଇସା? ଆଉ ଜିଗର କୋଉ ଭବିଷ୍ୟତ ବିଷୟରେ କହୁଥିଲା? ସିଏ ତ ତା ପତ୍ନୀକୁ ସେ ସବୁ ଖୁସି ଦେଇପାରୁନଥିଲା ଯାହା ପାଇବା ତାର ଅଧିକାର ଥିଲା। ସେ ମନ୍ଦିରାକୁ ସେ ସବୁ ଖୁସିରୁ ବଞ୍ଚିତ ରଖିଲା। 10 ବର୍ଷ ପତ୍ନୀ ହୋଇଥିବା କାରଣରୁ ମନ୍ଦିରା ନିଜ ପତ୍ନୀ ଧର୍ମ ପାଳନ କଲା, ବଡ଼ ସଚୋଟ ପଣିଆରେ ପାଳନ କଲା, ଏଇଆ ଭାବି ଯେ ଆଜି ନହେଲେ କାଲି ଜିଗର ବଦଳିଯିବ। କିନ୍ତୁ କଣ ମନ୍ଦିରା ତା ସ୍ୱାମୀକୁ ବଦଳି ଦେଇ ପାରିବ? ଯୋଉ ଜିଗର ଯିଏ ଆଜି ଯାଏ ସୁଧୁରି ପାରିଲାନି, କଣ ସେ ଏବେ ସୁଧୁରି ପାରିବ? ନମସ୍କାର, ମୁଁ ହଉଛି ସୁଧା ଚନ୍ଦ୍ରନ, ଆଉ ଆପଣ ଦେଖୁଛନ୍ତି କ୍ରାଇମ ଆଲର୍ଟ।
ଏଇ ନିଅ ମଉସା।
ଆରେ ଦେଖ ଦିଶା, ତମେ ଏଠି ଏଥର ଆରାମରେ ରହିପାରିବ, ମୋର କିଛି ପ୍ରୋବ୍ଲେମ ନାହିଁ। ଖାଲି ମତେ ଟାଇମରେ ପଇସା ଦେଇ ଦଉଥବ। ହଁ।
ହାଇ।
ହାଏ ଦିଶା, କେମିତି ଅଛ?
ସବୁ ବଢିଆ ଅଛି।
କଣ ସବୁ ଚାଲିଛି?
ତମର କଣ ସବୁ ଚାଲିଛି?
ବାସ୍ ସେମ୍ ଓଲ୍ଡ ଷ୍ଟୋରି, ଗାଁର ପ୍ରୋଜେକ୍ଟ ଆଉ ସବୁ ଏମିତି।
ଇଏ ଦିଶାର ସାଙ୍ଗ, ଆଉ ଖାଇବା ପିଇବା ବି ନା ସାଙ୍ଗରେ ନେଇକି ଆସିଛି। ତମେ ବ୍ୟସ୍ତ ହୁଅନି। ଆଉ ଆଜିକାଲି ଯୋଉ ଇଲେକ୍ଟ୍ରିସିଟି ବିଲ୍ ଆସୁଛି ନା, ସିଏ ଦିଶା ପେ କରୁଛି।
ଆରେ ମନ୍ଦିରା, ତମେ ଠିକ ଅଛି, ଏତେ ସବୁ କଥା ମତେ କାହିଁ କହୁଛ? ଦେଖ, ଯୋଉ ପର୍ଯ୍ୟନ୍ତ ପଇସା ଆସୁଥିବ ମୋର କିଛି ପ୍ରୋବ୍ଲେମ ନାହିଁ। ଦିଶାର ସାଙ୍ଗ ଆଉ ଦି ତିନି ଜଣ ସାଙ୍ଗକୁ ଡାକିଦିଅ, ପ୍ରୋବ୍ଲେମ କଣ ଅଛି? ପଇସା ଖାଲି ଦଉଥାଉ।
This is your room?
Yes.
ବାह।
ଇଏ ମୋର ମାଉସୀ।
କଣ ମିଛ?
ଆରେ ସତରେ, ଇଏ ହଉଛନ୍ତି ମୋ ମାଉସୀ। ମୋ ମାଉସୀ ଆଉ ମୋ ମମିଙ୍କ ଭିତରେ ବହୁତ ଏଜ୍ ଗ୍ୟାପ୍ ଅଛି। ଆଉ ମୋ ମମିଙ୍କ ବାହାଘର ଯେତେବେଳେ ହେଇଥିଲା, ଇଏ ଖାଲି 8-9 ବର୍ଷର ହିଁ ଥିଲେ।
ହେଲେ ମାଉସୀ, ଆପଣ ତ ବହୁତ ସୁନ୍ଦର। କେହି ବି କହିବେନି ଯେ ଆପଣ ହେଉଛନ୍ତି ଦିଶାର ମାଉସୀ।
ମାଉସୀ କାହାର?
ଆଚ୍ଛା, ଯାଇକି ସ୍ନାକ୍ସ ନେଇକି ଆସ।
ତମେ ମାନେ ବସ, ମୁଁ ନେଇକି ଆସୁଛି।
ଫ୍ରେଞ୍ଚ ପିପୁଲ କିଛି ବି କରୁଛନ୍ତି। Thank you. ହେଲେ ମାଉସୀ, ଆପଣ ତ ବହୁତ ସୁନ୍ଦର।
ଆରେ ଲାଇଟ୍ ବନ୍ଦ କରିଦିଅ ମନ୍ଦିରା, ବିଲ୍ ବଢିଯିବ।
ଅଙ୍କିତ,
ମାଉସୀ, ଚା ହିଁ ପିଇବାକୁ ଇଚ୍ଛା ହଉଥିଲା ଆଉ ତମେ ଚା ନେଇକି ଆସିଗଲ। Thank you.
ତୋର ତ ସବୁ ବସି ବସି ଦରକାର ନା ଏଠି, ହଁ? କାହିଁକି ଯାଉନୁ ଟିକେ ମାଉସୀଙ୍କୁ ରୋଷେଇରେ ସାହାଯ୍ୟ କରିବ? ତୋର ଖାଲି ବାହାଘର ହେଇଯାଉ ତ ସ୍ୱାମୀ ତୋତେ ଠିକ କରିବ।
ତୁ ଟିକେ ବେଶୀ କହିଦେଲୁନି?
ଚୁପ୍, କାମରେ ଧ୍ୟାନ ଦେ। ହେଲେ ମାଉସୀ, ଆପଣ ଆଜି ଆହୁରି ବେଶୀ ସୁନ୍ଦର ଦେଖାଯାଉଛନ୍ତି।
ସିଧା ସିଧା କହ ନା ତୋର ସିଙ୍ଗଡ଼ା ଦରକାର ବୋଲି, ଆଉ ମୁଁ ତୋ ପାଇଁ ନେଇକି ବି ଆସିଛି।
ଆରେ ହଁ, ସେଟା ମୁଁ ଆଣିବାକୁ ଭୁଲିଗଲି, ମୁଁ ଏବେ ନେଇକି ଆସୁଛି।
ମାଉସୀ, ଆଜି ଇଏ ତମକୁ ସାହାଯ୍ୟ କରିବ। ସବୁଦିନ ଆସୁଛି, ଖାଉଛି ଆଉ ପଳଉଛି। ଯା ଯାଇକି ସିଙ୍ଗଡ଼ା ନେଇକି ଆସ। ଆଉ ହଁ, ମୋ ପାଇଁ ଆଉ ଗୋଟେ କପ୍ ଚା ଆଣିବୁ।
ହଁ, ମୁଁ ତୋ ଭଳିଆ ନୁହଁ, ଅଳସୁଆ।
ଆରେ ତମେ କାହିଁକି କଷ୍ଟ କରିବ, ମୁଁ ଆଣୁଛି।
ଆରେ ନାଇଁ ନାଇଁ, ସେଥିରେ କଣ ଅଛି, ମୁଁ ଯାଉଛି ଆପଣଙ୍କ ସହିତ। ମାଉସୀ, ତମେ ଥରେ ମୋ ହାତରୁ ଚା ପିଇଲେ ନା ସବୁବେଳେ ପିଇବାକୁ ଚାହିଁବ।
ଆରେ ତମେ କାହିଁ କରିବ, ମୁଁ କରୁଛି।
ନାଇଁ ନାଇଁ, ମୁଁ କରିଦେବି। ହେଲେ ଆପଣଙ୍କ ସ୍ମାଇଲ୍ କେତେ ବଢିଆ, ଆପଣ ଏମିତି ହସୁଥାନ୍ତୁ ନା। ଚାର ପତି।
ଆଉ ସାଙ୍ଗ, ହସି ହସି ମାରିଦବୁ ନା କଣ?
ମାଉସୀଙ୍କ ହସ ଦେଖିବାକୁ ଭାରି ଭଲ ଲାଗେ। ତାଙ୍କୁ ହସଉଛି, ତତେ ନୁହଁ।
ଦେଖିଲ ମାଉସୀ?
ମନ୍ଦିରା, ମନ୍ଦିରା, ତୋ ବାପା କଣ ଦବ ବିଜୁଳି ବିଲ୍? ହଁ, ଏ କିଚେନର ଲାଇଟ୍ ଜଳେଇ କୋଉଠି ବସିଥିଲୁ? ହଁ,
ଜିଗର, ସେ ମୁଁ ଭୁଲି ଯାଇଥିଲି, ଭୁଲ ହେଇଗଲା, କ୍ଷମା କର।
ଭୁଲିଗଲୁ? ବିଲ୍ ଯଦି ବେଶୀ ଆସିବ ଗୋଟେ ଟାଇମ୍ ଖାଇବାକୁ ଦେବିନି ତତେ।
ଜିଗର, କହିଲି ନା କ୍ଷମା କରିଦିଅ ମତେ। ଆଉ ଟିକେ ଧୀରେ କୁହ, ଦିଶାର ସାଙ୍ଗ ବସିଛି ସେ ରୁମରେ, ଅତି କମରେ ତା ସାମ୍ନାରେ ତ।
ଏ ମୁଁ ଡରିନି କାହାକୁ, ଯା, ମୁଁ ଚିଲେଇବି, ଏଇଟା ମୋ ଘର। ଏମିତି ବିଲ୍ ବଢେଇବୁ କଣ ତୋ ବାପା ପଇସା ଦଉଛି କି?
କଣ ହେଲା ମାଉସୀ?
କିଛି ନାହିଁ ଦିଶା,
ଦିଶା, ମୁଁ ଆସୁଛି।
ଏଇ ତୁ ବୁଝା ତୋ ମାଉସୀକୁ, ଇଏ କଣ ସବୁ ଏମିତି ସଜେଇ ହେଇକି ବସିଛି, ପୁଣି କାନ୍ଦୁଛି କଣ ନା ମୋ ପାଖରେ ଶାଢୀ ନାହିଁ, ମୋ ପାଖରେ ଗହଣା ନାହିଁ। ଘରକୁ ଆସି ମୁଣ୍ଡ ଖରାପ କରିଦଉଛନ୍ତି ସବୁ, ବିଜୁଳି ବିଲ୍, ପାଗଳ ହେଇଯିବି ମୁଁ।
ମାଉସୀ, ସମ୍ଭାଳ ନିଜେ ନିଜକୁ।
ମୁଁ ଠିକ ଅଛି ଦିଶା। ଚାଲ, ତୋ ମଉସାଙ୍କ ପାଇଁ ଖାଇବାକୁ କରିବାର ଅଛି, ନହେଲେ ଖାଲିଟାରେ ରାଗିବେ। ଆରେ ତୁ ଏକୁଟିଆ ଆସିଛୁ, ଅଙ୍କିତ ଆସିନି?
ତାଙ୍କ ପାଇଁ ଅଙ୍କିତ ଆଉ ଆସିଲାନି।
ତୁ ତ ଜାଣିଛୁ ତୋ ମଉସାଙ୍କ ସ୍ୱଭାବ, ତୁ ତାଙ୍କୁ ଛାଡ଼, ତୁ ଜଲ୍ଦି ତାକୁ ଫୋନ କର ଆଉ ଘରକୁ ଡାକ।
ଠିକ ଅଛି ମାଉସୀ। ହାଏ ଅଙ୍କିତ, ଆରେ ମାଉସୀ ତତେ ଡାକୁଛନ୍ତି। ହଁ ଏବେ ଜଲ୍ଦି ଆସେ ତୁ। ଆଚ୍ଛା ଆଚ୍ଛା, ଶୁଣ ନା।
ହ୍ୟାଲୋ ହ୍ୟାଲୋ ଅଙ୍କିତ, ଆରେ ଆସ କହିଲି ନା, ମୁଁ ଡାକୁଛି।
ଅଙ୍କିତ, କମ୍।
ହାଏ ଦିଶା। ଆଚ୍ଛା, ତୁ ଏମିତି ହସୁଥିବୁ ନା କିଛି ଖାଇବାକୁ ଆଣିବୁ?
ହଁ, ଦୋକାନରୁ ତ ଆଣିବାକୁ ପଡ଼ିବ। ହଉ, ମୁଁ ଯାଇକି ନେଇକି ଆସୁଛି।
ହେଲେ ଆପଣଙ୍କୁ ସରି କହିବାର କୌଣସି ଆବଶ୍ୟକ ନଥିଲା। ଏମିତି ତ ଆପଣଙ୍କ ସ୍ୱାମୀ।
ଭୁଲ ଥିଲା, ବାସ୍ ସେଇଥିପାଇଁ କହିଲି।
ମତେ କାଲି ରାତିରେ ବହୁତ ଖରାପ ଲାଗିଲା। ମୁଁ ତ ଠିକରେ ଶୋଇ ବି ପାରିଲିନି। ଆପଣ ଗୋଟେ ଭଲ ଲାଇଫ୍ ଡିଜର୍ଭ କରୁଛନ୍ତି। ଯଦି ମୋ ୱାଇଫ୍ ଆପଣଙ୍କ ପରି ହେଇଥାନ୍ତା, ହୁଏତ ମୁଁ ତାକୁ ରାଣୀ କରିକି ରଖିତି।
ତମକୁ ମଉସାଙ୍କୁ ଛାଡ଼ିଦେବା ଦରକାର।
ଯଦି ତୁମେ ତାଙ୍କ ସହିତ ରହିବନି, ତାହେଲେ ସେ କ'ଣ କରିବ?
ମଉସା, ଏଇଟା ଏଇ ମାସର ପଇସା।
ହଁ। ହଉ, ଠିକ ଅଛି। ମନ୍ଦିରା, ପଇସା ମିଳିଗଲା, ମୁଁ ଆସୁଛି।
ମାଉସୀ, ଏଇଟା ତମ ପାଇଁ।
ହେଲେ କଣ ପାଇଁ?
ଏଇଟା ତମର ହିଁ ଟଙ୍କା।
ମୋର କହୁଛୁ ମାନେ?
ମାନେ କାଲି ରାତିରେ ମୁଁ ମଉସାଙ୍କ ଲକରୁ ଚୋରି କରିଥିଲି।
କଣ କହୁଛୁ ତୁ?
ଆରେ ହଁ, ଏଇ ନକଲି ଚାବିରେ।
ହେଲେ ଯଦି ତାଙ୍କୁ ଜଣା ପଡିଯିବ ତାହେଲେ?
ଯେବେ ଜାଣିବେ ସେତେବେଳେ ଦେଖାଯିବ।
ଆରେ, ଆକୁ ଏମିତି ଦେଖିଲେ ପଇସା ବଢିଯିବ କି?
ହୁଁ, ଆରେ ଭଲ କଥା କହି ନ ପାରିଲେ ନାହିଁ, ଅମଙ୍ଗଳିଆ ପରି କଥା କହନି, ତୋ ମୁହଁରେ ଭଲ ଲାଗୁନି। ଛାଡ଼ ସେ ସବୁ। ବହୁତ ଦିନ ହେଲା ରହିଲାଣି ସେ ଦିଶା, ଏବେ ତାଠୁ ବି ଘର ଭଡ଼ା ଆଣିବାକୁ ପଡିବ। ତା ସହିତ ତା ସାଙ୍ଗ ଏଠିକି ଚାଲି ଆସୁଛି, ତା ପାଇଁ ପୁଣି ଖର୍ଚ୍ଚ ହଉଛି ନା ନାଇଁ?
ସେ ଝିଅ ନିଜର, ତାଙ୍କର, ଆଉ ତା ଉପରେ ଆମର ବି ଖର୍ଚ୍ଚ ଉଠଉଛି, ଆଉ ତା ଉପରେ ମୁଁ କେମିତି?
ଯେତିକି କହୁଛି ସେତିକି କର, ମହଙ୍ଗା ଯୁଗ ଇଏ।
ଲାଜ ଲାଗୁନି ତମକୁ? ସେ ଛୁଆଠୁ ଗୋଟେ ପଇସା ମାଗୁଛ ଆଉ ତାପରେ ଟଙ୍କା ବଢେଇବା କଥା କହୁଛ।
ବେଶୀ କଥା କହନି। ପଇସା ମାଗିବାକୁ କହିଲି ମାନେ ମାଗିବ, ବାସ୍।
ମୁଁ କହିଲି ନା। ଆଉ କେତେ ତଳକୁ ଖସିବ ତମେ? ଲାଜ ଲାଗୁନି ତମକୁ?
କଣ କହିଲୁ? ଏ ପଇସା, ଏ ମନ୍ଦିରା, ଏ ପଇସା, ଏ ପଇସା।
ଜିଗର, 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 ମୋ କଥା ଶୁଣ।
ଏଇ ତୁ ତୁ ପଇସା ଚୋରି କରୁଛୁ ଘରୁ?
ମୋ କଥା ଶୁଣ।
ସତ କହ। ରହ, ଏବେ ଦେଖୁଛି ମୁଁ।
ଜିଗର, ମୋ କଥା ଶୁଣ, ମୋ କଥା ତ ଶୁଣ। ମୁଁ ଟଙ୍କା ଚୋରି କରିନି, ମୁଁ ମୋ ନିଜ ଘରେ।
ଏ ଭଗବାନ, ଲକରରେ ପଇସା କମ ଅଛି, ତୁ ଲକରୁ ପଇସା ଚୋରି କରୁଛୁ? କେବେ ଚୋରି କଲୁ? କେତେବେଳେ ଚୋରି କଲୁ?
ଜିଗର,
ଡୁପ୍ଲିକେଟ ଚାବି କରୁଛୁ ତୁ? ମୋ ଘରେ ଚୋରି କରୁଛୁ ତୁ? ମୋର କେତେ ପଇସା ନେଇଛୁ କହ, କହ, କହ ତୁ, ନହେଲେ ବାହାର ଏଠୁ, ବାହାର ଏଠୁ।
ଜିଗର, ମୋ କଥା ତ ଶୁଣ ଜିଗର।
ବାହାର। ପଇସା ଚୋରି କରିଛି। ଏ ଭଗବାନ!
ହ୍ୟାଲୋ ଅଙ୍କିତ, ତମେ ଆଉ ଦିଶା ଜଲ୍ଦି ଘରକୁ ଆସ।
ମାଉସୀ,
କିଏ ଏମିତି କରିଛି? ଯୁଗଳ? ତାକୁ ତ କୋଉଠି ଅଛି ସେ?
ମତେ ଏତେ ମାରିଲେ ଆଉ ତାପରେ ରୁମରୁ ବାହାର କରିଦେଲେ।
କିଛି ତ କରିବାକୁ ପଡିବ।
କଣ କରିବା? ମୁଁ ବିରକ୍ତ ହେଇଗଲିଣି ଏଇ ମଣିଷଠୁ।
ମାଉସୀ, ତମେ ଚିନ୍ତା କରନି, ସକାଳ ହେଲେ ଭାବିବା ଏ ବିଷୟରେ।
ଉଠ, ଜଲ୍ଦି ଉଠ।
କିଏ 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 କିଏ?
ତମେ କିଏ? କିଏ?
ଲକର ଚାବି, ଲକର ଚାବି କୋଉଠି ଅଛି?
କୋଉ ଲକର ଚାବି?
ଏଇ ଜଲ୍ଦି କାଢ, ଜଲ୍ଦି କାଢ।
କୋଉ ଲକର ଚାବି?
ଲକର ଚାବି ଜଲ୍ଦି ବାହାର କର,
ଚାବି କୋଉ ଚାବି? ମୋ ପାଖରେ କିଛି ନାହିଁ।
ଚାବି ଦେଇଦିଅ ନା।
ଜଲ୍ଦି ବାହାର କର, ବାହାର କର ଚାବି, ଜଲ୍ଦି ବାହାର କର, ଖୋଲ ଜଲ୍ଦି,
ମୁଁ କଷ୍ଟ କରି ରୋଜଗାର କରିଛି। ଶୁଣ ମନ୍ଦିରା, ମୋ ପଇସା।
ସବୁ ଭର୍ତ୍ତି କର, ସବୁ।
କିଏ କହିଲା ତମକୁ ମୋ ପାଖରେ
ଜିଗର, ଜିଗର,
ପଇସା?
ମଉସା, ମଉସା,
ଜିଗର, ଜିଗର, ଜିଗର।
କବାଟର ଲକ୍ ଭାଙ୍ଗିନି, କୋଉ ଝରକା ବି ଖୋଲା ନାହିଁ। ମୋତେ ଲାଗୁଛି ଚୋର ପାଖରେ ହୁଏତ ଏ ଘରର ଚାବି ଥିଲା, ନହେଲେ କେହି ଘର ଭିତରୁ ହିଁ କବାଟ ଖୋଲା ରଖିଥିଲା।
ହେଲେ ଆମେ ସମସ୍ତେ ତ ଶୋଇଥିଲୁ ଘର ଭିତରେ, ତ କବାଟ କିଏ ଖୋଲିବ? କେଜାଣି କେମିତି ସେମାନେ ଘର ଭିତରକୁ ଆସିଲେ। ଜିଗର,
ଦୁବେ, ଏ ସିସିଟିଭି ଚେକ୍ କର, ହୁଏତ କିଛି ଫୁଟେଜ ମିଳିଯିବ।
ମ୍ୟାଡ଼ାମ, ସିସିଟିଭି ଫୁଟେଜ ନେଇ ଆସିଲି।
ଏ ଗାଡ଼ି ନମ୍ବର ସ୍କାନ୍ କର, ଅନୁସନ୍ଧାନ କର ଗାଡ଼ି କାହାର। ଚୋର ମିଳିଗଲା।
କିଏ ସେ?
ଇଏ
ଇନ୍ସପେକ୍ଟର, ନିଶ୍ଚୟ ଆପଣ କିଛି ଭୁଲ ବୁଝିଛନ୍ତି। ଅଙ୍କିତ କେବେ ଏମିତି କରିପାରିବେନି।
ଇଏ ମୋର ସାଙ୍ଗ, ଆମେ କଲେଜରେ ଏକାଠି ପଢୁଛୁ। ନିଶ୍ଚୟ ଆପଣଙ୍କୁ କିଛି ଭୁଲ ବୁଝାମଣା ହେଇଛି।
ଚୋର ସେଇ ଗାଡ଼ିରେ ହିଁ ଆସିଥିଲା, ଆଉ ଯୋଉ ସମୟରେ ଘଟଣା ଘଟିଥିଲା ତା ଲୋକେସନ ଆପଣଙ୍କ ଘର ପାଖରେ ହିଁ ଥିଲା। ସତ କଣ ଏବେ ଇଏ ହିଁ କହିବ, ନହେଲେ ଆମକୁ ଅନ୍ୟ ବାଟ ବି ଜଣା ଅଛି ଭଲରେ।
ମ୍ୟାମ୍, ମୋର କିଛି ପଇସା ଦରକାର ଥିଲା, ତ ସେଇଥିପାଇଁ ମୁଁ ଚୋରି କଲି।
ନେଇ ଚାଲ ତାକୁ।
ରୁହନ୍ତୁ ଇନ୍ସପେକ୍ଟର, ଯଦି ଅଙ୍କିତ ଆପଣଙ୍କ ସାଙ୍ଗରେ ଯିବ ତାହେଲେ ମୁଁ ଆଉ ଦିଶା ବି ଯିବୁ।
ହଁ, ଆମେ ତିନି ଜଣ ମିଶିକି କରିଛୁ। ମାଉସୀ, ତମେ ଚିନ୍ତା କରନି, ସକାଳେ ଭାବିବା ଏଇ ବିଷୟରେ।
କିନ୍ତୁ ଦିଶା, ଆମ ପାଖରେ ସକାଳ ପର୍ଯ୍ୟନ୍ତ ସମୟ ନାହିଁ। ଆମେ ଯାହା ବି କରିବା ଏବେ ହିଁ କରିବା।
କଣ କରିବା ଅଙ୍କିତ?
ତାକୁ ମାରିଦବା।
କେମିତି ଏ କଥା କହୁଛ ତମେ?
ମୋର ଗୋଟେ ସାଙ୍ଗ ଅଛି, ସିଏ ଏମିତି ଛୋଟ ଛୋଟ ଅପରାଧ କରେ। ମୁଁ ତା ବେଶରେ ଏଠିକି ଆସିବି ଆଉ ଏମିତି ଦେଖେଇବା ଯେ ଏଠି ଚୋରି ହଉଛି, ଆଉ ତମେ ଏମିତି ବିହେଭ୍ କରିବ ଯେମିତି ଆମେ ହଉଛୁ ଚୋର। ପରଫେକ୍ଟ ହବ, ପରଫେକ୍ଟ। ଆମେ ଚୋରି କରିବା, ଚୋରି କରି ତାକୁ ମାରିଦବା।
ହେଲେ ଅଙ୍କିତ, ଯଦି କିଛି ବି ଭୁଲ ହେଇଗଲା ତ?
ମନ୍ଦିରା, କିଛି ବି ଅସୁବିଧା ହବନି। ଦିଶା, ତମେ ଖାଲି ଏତିକି କରିବ, ଆଜି ରାତିରେ ଗେଟ୍ ଖୋଲା ରଖିବ, ବାକି ମୁଁ ସବୁ ଦେଖିଦେବି। ମୋ ଉପରେ ଛାଡ଼ିଦିଅ।
ମତେ ତ କିଛି ବି ବୁଝା ପଡୁନି।
ମନ୍ଦିରା, ମୋ ଉପରେ ଭରସା କର।
ନେଇ ଚାଲ ଆଙ୍କୁ।
ମଣିଷ ଯାହା ଭାବିଥାଏ ତାହା ହିଁ ହବ, ତାହା ଜରୁରୀ ନୁହଁ। ଜିଗର ତା ଭବିଷ୍ୟତ ପାଇଁ ପଇସା ବଞ୍ଚେଇ ରଖୁଥିଲା। ସେ ତାର କାଲି ପାଇଁ ବଞ୍ଚୁଥିଲା, ଯୋଉଥିପାଇଁ ଆଜି ପାଇଁ ବଞ୍ଚିବାକୁ ସେ କଞ୍ଜୁସି କରୁଥିଲା। କିନ୍ତୁ ସେ ପଇସା ବି ତା କାମରେ ଆସିଲାନି। ପଇସା ବଞ୍ଚେଇବା ବହୁତ ଭଲ କଥା, କିନ୍ତୁ କଞ୍ଜୁସ ହେଇ ନୁହେଁ। ମନ୍ଦିରା ବି ତାର ବ୍ୟବହାରରେ ବିରକ୍ତ ହେଇଯାଇଥିଲା, ଆଉ ଏ ସମ୍ପର୍କରୁ ମୁକ୍ତି ପାଇବା ପାଇଁ ସେ ଅପରାଧର ରାସ୍ତା ବାଛି ନେଲା। ଯଦି ସେ ଚାହିଁଥାନ୍ତା ତେବେ ଠିକ ରାସ୍ତା ବି ବାଛି ପାରିଥାନ୍ତା, କିନ୍ତୁ ସିଏ ଯୋଉ ରାସ୍ତା ବାଛିଲା ସେ ସମ୍ପୂର୍ଣ୍ଣ ଭୁଲ ଥିଲା। ସେ ଆଇନର ଆଶ୍ରୟ ନେଇପାରିଥାନ୍ତା, ନିଜ ଅଧିକାର ପାଇଁ ଲଢି ପାରିଥାନ୍ତା। ଆଉ ଏଇ ଅପରାଧକୁ ବଢେଇ ଦେଲେ ଅଙ୍କିତ ଆଉ ଦିଶା। ସେଥିପାଇଁ ସେମାନେ ବି ସମାନ ଭାବେ ଅପରାଧୀ ହେଇଗଲେ। ଯଦି ଆପଣ କୌଣସି ସମ୍ପର୍କରେ ଖୁସି ନାହାନ୍ତି, ତେବେ ଆପଣ ଅଲଗା ହେଇପାରନ୍ତି। ପଇସା କୌଣସି ବି ମଣିଷର ଜୀବନରେ ମୁଖ୍ୟ ଆୟୁଧ ହେଇପାରେ, କିନ୍ତୁ ସେ ପଇସା କୋଉ କାମର ଯାହା କାହାର ଜୀବନ ନେଇଯାଏ? ଯଦି ଆପଣଙ୍କ ଆଖପାଖରେ କିଛି ଅଘଟଣ ଘଟୁଛି, ତେବେ ସମୟ ଥାଉ ଥାଉ ତାକୁ ରୋକିବା ଆମର ଦାୟିତ୍ୱ। ଏଥିସହିତ ମୁଁ ସୁଧା ଚନ୍ଦ୍ରନ ଆପଣଙ୍କଠୁ ବିଦାୟ ନେଉଛି, ଏଇ ପ୍ରତିଶ୍ରୁତି ସହିତ ଯେ ଗୋଟେ ନୂଆ ଆଉ ସତ୍ୟ ଘଟଣା ସହିତ ଆମେ ପୁଣି ଦେଖାହବା। ସେ ପର୍ଯ୍ୟନ୍ତ ବି ସେଫ୍, ବି ଆଲର୍ଟ ଆଉ ଦେଖୁଥାନ୍ତୁ କ୍ରାଇମ ଆଲର୍ଟ, ଅପରାଧ ବିରୁଦ୍ଧରେ ସ୍ୱର।